ତୁ କାହା ଉପରେ ବିରକ୍ତ ହଉଥିଲୁ?
ଚନ୍ଦ୍ରଗୁପ୍ତ ଚୌଧୁରୀ ଚାଇନାକୁ ମର୍ଡର କରିଦେଇଛି।
ଖାଲି ସେତିକି ନୁହଁ ଗୁରୁଜୀ, ଆପଣଙ୍କ ପ୍ରିୟ ଶିଷ୍ୟାର ଇଜ୍ଜତ ନେଇଛି।
ଶିକ୍ଷା, ସଂସ୍କାର, ସଭ୍ୟତା, ସାମାଜିକତା ଆ ପାଖରେ କିଛି ନାହିଁ। ଏଇଟା ଗୋଟେ ଆଣ୍ଟି ସୋସିଆଲ। ହଁ, ବାପ ଯୋଉ ରାସ୍ତା ଦେଖେଇଛି ପୁଅ ସେଇ ରାସ୍ତାରେ ବାଟ ଚାଲିଛି।
ସେଭଳି ଅସଭ୍ୟ ବାପ ସହିତ ମୋର ଥରେ ଦେଖା ହେଇଗଲେ ତା କଲର ଧରି ମୁଁ ଘୋଷାରି ଆଣନ୍ତି।
ବନ୍ଦ କର କହୁଛି, ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର।
କଣ ହେଲା ଗୁରୁଜୀ? ଗୋଟେ ଆଣ୍ଟି ସୋସିଆଲର ବାପ କହିଲେ ଆପଣ କାହିଁ କଷ୍ଟ ହଉଛି?
କାହିଁକି ନା ଏ କୁଳାଙ୍ଗାର ଚନ୍ଦ୍ରଗୁପ୍ତ ଚୌଧୁରୀ ହଉଛି ମୋରି ପୁଅ।
ହଁ, ଗୁରୁ ତୁଳସୀ ଦାସ ହଉଛନ୍ତି ମୋ ବାପା। ମୁଁ ଗୋଟେ କ୍ରିମିନାଲ ବୋଲି ଜାଣି ଶୁଣି ମୋ ବାପା ମୋ ପରିଚୟକୁ ଗୋପନ ରଖିଛନ୍ତି।
ଏସବୁ କଣ ଶୁଣୁଛି?
ହଁ ମା, ଏଇ ଚନ୍ଦ୍ର ଯେତେବେଳେ 10 ବର୍ଷର ହେଇଥିଲା, ତା ମା କ୍ୟାନ୍ସରରେ ମରିଗଲା। ମଲାବେଳେ ବିଚାରୀ ପାଖକୁ ଡାକି ମୋତେ କହିଲା, ଏଇ ଶୁଣୁଛ, ମୋ ପୁଅ ରହିଲା, ତାକୁ ମଣିଷ ପରି ମଣିଷଟେ କରିବ। ଜୀବନରେ ଅଧିକାଂଶ ଶ୍ରମ, ଅଧିକାଂଶ ସମୟ ଏଇ ମୋ ପୁଅ ଚନ୍ଦ୍ର ପଛରେ ଲଗେଇଦେଲି, ତଥାପି ସେ ମଣିଷ ହେଇପାରିଲାନି ମା। ମୋ ସ୍ତ୍ରୀ କ୍ୟାନ୍ସରରେ ପଡ଼ି ଯେତିକି କଷ୍ଟ ପାଇନଥିବ, ମୁଁ ତାଠୁ ଏଇ ଚନ୍ଦ୍ର ପାଇଁ ଅଧିକା କଷ୍ଟ ପାଇଛି ରେ ମା। ତଥାପି ବଞ୍ଚିଛି, କୌଣସି ସୁଖ ଆଶାରେ ବଞ୍ଚିନି ମା, ମୁଁ ମରି ନାହିଁ ବୋଲି ବଞ୍ଚିଛି।
କିନ୍ତୁ ମୁଁ ଏବେ କଣ କରିବି ଗୁରୁଜୀ?
ଆରେ ମା, ତ ଶିକ୍ଷା ସରିଗଲେ ତାକୁ ଦକ୍ଷିଣା ଦେବାକୁ ହୁଏ। ଗୁରୁ ଦକ୍ଷିଣା ବିନା ଶିକ୍ଷା ଅସମାପ୍ତ ଆଉ ଅସମ୍ପୂର୍ଣ୍ଣ।
ଆପଣଙ୍କ ଉଦ୍ଦେଶ୍ୟ ମୁଁ ବୁଝିଗଲି ଗୁରୁଜୀ।
କ'ଣ?
ଆପଣ ନିଶ୍ଚୟ ଅପାକୁ ଗୁରୁଦକ୍ଷିଣା ମାଗିବେ।
ଆରେ କିଏ କହିଲା ମୁଁ ତାକୁ ଦକ୍ଷିଣା ମାଗିବି? କିଏ କହିଲା ମୁଁ ଦ୍ରୋଣଧୌମ୍ୟଙ୍କ ପରି ସ୍ୱାର୍ଥପର ପାଲଟିଯିବି? ମୁଁ ମାନୁଛି ସୁମନକୁ ମୁଁ ଶିକ୍ଷାଦାନ କରିଛି, ମୋରି ପାଇଁ ସେ ଜାତୀୟ ସ୍ତରରେ ପରିଚିତ ହୋଇସାରିଛି, ତା ବୋଲି ପୁତ୍ର ମୁହଁରେ ମୁଁ ତାକୁ ଦକ୍ଷିଣା ମାଗିବି? ମା ସୁମନ, ତୁ ବ୍ୟସ୍ତ ହନି ମା, ଦକ୍ଷିଣାରେ ମୋ ପୁଅର ଜୀବନ ତୋତେ ମୁଁ ମାଗିବିନି। କେବେ କହିବିନି ମୋ ପୁଅକୁ ତୁ ବଞ୍ଚେଇ ଦେ, ସେ ବଞ୍ଚି ରହିଲେ ମୋ ମୁହଁରେ ଟିକେ ନିଆଁ ଦେବ। ଆଉ ଏକଥା ବି କହିବିନି ଚନ୍ଦ୍ର ବଞ୍ଚି ରହୁ, ନହେଲେ ମୋ ବଂଶ ବୁଡ଼ିଯିବ। କେବେ କିଛି କହିବିନି ମା, କେବେ କିଛି ମାଗିବିନି ମା, କେବେ ତୋତେ କିଛି ମାଗିବି।
ଗୁରୁଜୀ ବଞ୍ଚେଇ ଦେଲେ, ଆଉ ଠିଆ ହେଲ କାହିଁକି? ଚାଲ ଆମେ ପୋଲିସ ଷ୍ଟେସନ।
ହେ ଅପା, କଣ ଭାବୁଛୁ? ପୋଲିସ ଷ୍ଟେସନ ଯିବୁନି? କହ ଅପା, କହ।
ମୁଁ ଦକ୍ଷିଣା ଦେବାକୁ ଚାହେଁ, ଗୁରୁ ଦକ୍ଷିଣା।
କିନ୍ତୁ ଗୁରୁଜୀ ତ ତମକୁ ଦକ୍ଷିଣା ମାଗି ନାହାନ୍ତି।
ଗୁରୁଜୀ ଆଉ ମୋତେ କେମିତି ଦକ୍ଷିଣା ମାଗିଥାନ୍ତେ? ନାଚିବାକୁ ନ କହି ଗୁରୁଜୀ ମୋ ପାଦରେ ଘୁଙ୍ଗୁର ବାନ୍ଧିଦେଲେ। ଘୁଙ୍ଗୁର ବାନ୍ଧା ହେବା ପରେ ତ ନାଚବାଲି ନିଶ୍ଚୟ ନାଚିବ। ମୋ ଦେହରେ ପଛେ କଳଙ୍କ ଲାଗିଥାଉ, ହେଲେ ଗୁରୁଜୀଙ୍କର ବଂଶ ବୁଡ଼ି ନ ଯାଉ।
ଗୁରୁ ଦକ୍ଷିଣା ଆଳରେ ତୁ ହୁଏତ ଚୁପ୍ ରହିଯାଇପାରିବୁ, ହେଲେ ମୁଁ କେବେ ବି ଚୁପ୍ ରହିବିନି। ଚନ୍ଦ୍ରଗୁପ୍ତ ଚୌଧୁରୀ ଚାଇନାକୁ ମର୍ଡର କରିଛି ବୋଲି ମୁଁ ପୋଲିସ ଷ୍ଟେସନ ନିଶ୍ଚୟ କମ୍ପ୍ଲେନ ନେବି।
ତୁ ଏମିତି କଲେ ଚନ୍ଦ୍ର ମରିଯିବ।
ମରିଯାଉ, ମୋର କଣ ଯାଏ ଅଛି?
ଗୁରୁଜୀକୁ ସମ୍ମାନ ଜଣେଇ ତମେ ତମ ଧର୍ମ ବାଛି ନେଲ, ସିଏ କାହିଁକି ତା ଧର୍ମରୁ ହରିଯିବ?
ମୁଁ ମୋହନ ଦାସର ପୁଅ, ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ବଡ଼ ହେଇଛି। ବେକ ବରଂ କଟିଯାଉ, କିନ୍ତୁ ସତ କହିବି।
ତୁ ମୋହନ ଦାସର ପୁଅ ହେଲେ ମୁଁ ବି ମୋହନ ଦାସର ଝିଅ। ମୁଁ ଦେଖିବି ତୁ କେତେ ସତ କହିପାରୁ। ସତ କହି ତୁ ଯଦି ଗୁରୁଜୀଙ୍କର ବଂଶ ବୁଡ଼େଇ ଦେଇପାରୁ, ତାହେଲେ ମୁଁ ତତେ ସାଲ୍ୟୁଟ୍ କରିବି। କାନି ତଳେ ତତେ ବଡ଼ କରିଛି ବୋଲି ବଡ଼ ପାଟିରେ ଚିତ୍କାର କରି କହିବି। ପୋଲିସ ଷ୍ଟେସନ ଯିବୁ ପରା, ଯା। ଠିଆ ହେଲୁ କଣ ପାଇଁ? ଆରେ ଯା।
ପାପି ହଉ କି ତପି ହଉ, ମା ଯାହା ସହିତ ସଂସାର କରେ ସେ ହେଉଛନ୍ତି ବାପା। ତୁ ଚନ୍ଦ୍ରଗୁପ୍ତକୁ ବିବାହ କରିବା ପୂର୍ବରୁ ମୋ ଆଖି ଆଗରେ ସେ ଗୋଟେ ମଣିଷ ମରା ଥିଲା, ଏବେ କିନ୍ତୁ ବାପ ପରି ଲାଗୁଛି। ଭାରତୀୟ ସଂସ୍କୃତିରେ ନାରୀ ପୁରୁଷ ସାତ ଘେରା ବୁଲିବାର ପରମ୍ପରା ଅଛି, କିନ୍ତୁ ଚାରି ଘେରା ବୁଲି ସାରିଲା ପରେ ନାରୀ ପୁରୁଷ ଆଗକୁ ଚାଲିଯାଏ। କୋଉ ଲୋଭରେ ଯାଏ ଜାଣିଛୁ ଅପା? କେବଳ ଗୋଟାଏ ଲୋଭରେ, ସେ ଅହି ସୁଲକ୍ଷଣେ ହେଇ ମରିବ। ତୁ ଆଗ ମରିବାକୁ ନିଷ୍ପତ୍ତି ନେଇ ସାରିଥିଲା ବେଳେ ମୁଁ କେମିତି ଚନ୍ଦ୍ରଗୁପ୍ତ ଚୌଧୁରୀକୁ ମାରି ଦେଇପାରିବି? ବରଂ ନିଜ ଧର୍ମରୁ ଓହରି ଯାଇ ମୁଁ କେବଳ ଏତିକି କହୁଛି ବାପା, ତୁ ଆଗ ମରିଯା, ଅହି ସୁଲକ୍ଷଣେ ହେଇ ମରିଯା, ମରିଯା ତୁ।
ସାନ୍ନିଧ୍ୟ,
ତମେ ଆଉ ଶୁଖି ଯାଇଥିବା ମଲା ନଈ ନୁହଁ, କି ବାସି ପୁନେଇର ମଲା ଜହ୍ନ ବି ନୁହଁ। ତମେ ହଉଛ ପୁନେଇ ଜହ୍ନ। କିନ୍ତୁ ଆଜିର ଏ ଶୁଭ ମୁହୂର୍ତ୍ତରେ ତମକୁ ଉପହାର ଦେବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଶୁଭ ମନାସୁଛି, ତମେ ସବୁଦିନେ ଜହ୍ନ ପରି ହସୁଥାଅ ଆଉ ତମ ସ୍ୱାମୀର ଜୀବନକୁ ତମେ ଆଲୋକିତ କରୁଥାଅ, ଆଲୋକିତ କରୁଥାଅ ତମେ।
ସାନ୍ନିଧ୍ୟ। ଆଉ ଛିଡ଼ା ହେଲ କାହିଁକି? ଆସ।
କାହିଁକି ଏ କଂସେଇ ପ୍ରେମରେ ପଡ଼ିଗଲ? ଏ କଂସେଇ ତମକୁ ବଳି ପକେଇଦବ, ତମେ କଣ ଏକଥା ଜାଣିନ?
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ।
ତୁଳସୀ ଦାସର ବଂଶ ବୁଡ଼ି ଯାଇଥିଲେ ତମର କଣ ଯାଇଥାନ୍ତା? ଏଇ ସୁମନ, ଏଇ କୋଇଲା ଖଣି ଭିତରୁ କଣ ପାଇଲ? ହୀରା ନା ସହର? କୁହ ସୁମନ, କୁହ।
ନୀରବ ହେଇଯାଅ ତମେ, ଆଉ କିଛି ବି କୁହନି, କିଛି କୁହନି ତମେ, କିଛି ବି କୁହନି।
ପୁରାଣରେ ଅନେକ ଶିଷ୍ୟ ଅନେକ ଦକ୍ଷିଣା ଦାନ କରୁଛନ୍ତି, ହେଲେ କି ବେକ କାଟି ଦାନ କରୁନାହାନ୍ତି। ତମେ ପ୍ରଥମ ଶିଷ୍ୟ ଯେ କି ନିଜ ବେକ କାଟି ଦାନ କରିପାରିଲ। ତମକୁ ଆଜି ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଇଚ୍ଛା ହଉଛି।
ସେମିତି କୁହନି, ତମେ ପରା ମୋ ଦେବତା।
କାଠରେ ମୂଳ ଲାଗିଲେ ସେ ଦାରୁ, ଦାରୁରେ ତୁଳସୀ ଲାଗିଲେ ସେ ଦେବତା। କହିପାରିବ ବିନା ମୂଳରେ କୋଉ କାଠ ଦାରୁ ହେଇଛି ନା ବିନା ତୁଳସୀରେ କୋଉ କାଠ ଦେବତା ହେଇଛି? ତମେ ଆଜି ଦେବତା ସଜେଇଛ। ଏ ଦେବତାର ଗୋଟାଏ ଅନୁରୋଧ, ତମେ ଆଜି ଏବେ ଦେବଦାସୀ ହବ, ପୁଣି ପାଦରେ ଘୁଙ୍ଗୁର ବାନ୍ଧି ନାଚିବ, ଏଇଠି ନାଚିବ।
ବିଶ୍ୱାସ କରିପାରୁନି, ସତରେ ମୁଁ ବିଶ୍ୱାସ କରିପାରୁନି। ମଥାରେ ମୋର ସିନ୍ଦୁର ସାଜିଲା ପରେ ପାଦରେ ମୁଁ ଘୁଙ୍ଗୁର ବାନ୍ଧିବି, ଏ କଥାକୁ ମୁଁ ମୋଟେ ବିଶ୍ୱାସ କରିପାରୁନି, ବିଶ୍ୱାସ କରି।
ଆସ ସୁମନ, ତମେ ଘୁଙ୍ଗୁର ବାନ୍ଧି ନାଚୁଥିଲା ବେଳେ ମୁଁ ଜମା ଶୋଇପାରୁନଥିଲି। ଆଜି ତମେ ଦିନ ରାତି ଘୁଙ୍ଗୁର ବାନ୍ଧି ନାଚିଲେ ମୋର କିଛି ଆପତ୍ତି ନାହିଁ, କାହିଁକି ନା ତମେ ସିନ୍ଦୁର ପ୍ରେମରେ ପଡ଼ିଲା ବେଳେ ମୁଁ ଘୁଙ୍ଗୁର ପ୍ରେମରେ ପଡ଼ିଗଲି।
ଦୁଃଖ ସାଗେ ଜାଳେ।